1 କୋଟି ଦୁର୍ନୀତି ବୋଲି ଅଭିଯୋଗ ହେଉଛି, କେନ୍ ସ୍ତରରେ ହେଉଛି, କେନ୍ତା କାଣା ହେଉଛି?
ଦୁର୍ନୀତି ଅନେକ ପ୍ରକାର ହେଉଛି। ଭତ୍ତା ଲୋକେ ନେଇ ପାଇବାର 6 6 8 8 ମାସ ନେଇକରି। ଦ୍ୱିତୀୟ, ପ୍ରଧାନମନ୍ତ୍ରୀ ଆବାସ ଘର ବଣ୍ଟନରେ ଦୁର୍ନୀତି ହେଉଛି। ତୃତୀୟ, ତୁମର ଚାଉଳ କାର୍ଡ଼ ଲୋକେ ନେଇ ପାଇବାର ଏବଂ ସପ୍ଲାଏ ଇନ୍ସପେକ୍ଟର ଯିଏ ଏଇଠି ପୋଷ୍ଟେଡ୍ ଅଛି, ସକାଳେ ଆସେ, ବିଡ଼ିଓ ସାହେବ ନିଜେ ସ୍ୱୀକାର କରୁଛନ୍, ସକାଳେ ଆଇସିଥିଲା, ଦସ୍ତଖତ କରିକିରି ଉଡ଼ିଦେଲା। ସେ କଲେକ୍ଟରକେ ବି କହିଛନ୍ତି ତାକୁ ଏଠୁ ବିଦା କର। ସେ ଲୋକଟା ଏଇଠୁ ଯାଇକରି କୋଉ ଗୋଟେ ରାଇସ୍ ମିଲ୍ରେ ଯାଇକରି ଶୋଇଥିସି। ପୋଲିସ ବି ପଠା ହେଇଥିଲା କି ଯାଇକରି ତାକୁ ସେଠୁ ଖୋଜିକରି ଆଣିବାକେ, ଲୁକିଦେଲା ସେ। ଏଇ ପ୍ରକାର ପ୍ରସ୍ତୁତି ଏଠି ଅଛି। ଏଇଟା ଆପଣ ଦେଖିଥିବେ, ଆଜି ହଜାର ହଜାର ସଂଖ୍ୟାରେ ଗରିବ ଦୁଃଖୀ ଏଠି ଆସିଥିଲେ, ଧାରଣାରେ ବସିଥିଲେ ଆଉ ଏଇ ଆପ୍ଲିକେସନ୍ ଗା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ପାଇଁ, ଭତ୍ତା ପାଇଁ, ଚାଉଳ କାର୍ଡ଼ ପାଇଁ ସବୁ ଦେଇକରି ଯାଇଛନ୍। ଏ ସବୁ ଆପ୍ଲିକେସନ୍ ଆମେ ବିଡ଼ିଓ ସାହେବକେ ଦେଇକରି ଯାଉଛୁ। ବିଡ଼ିଓ ସାହେବ ଆମକୁ 15 ଦିନ ସମୟ ମାଗିଛନ୍ କି 15 ଦିନ ସମୟ ଭିତରେ ଏଟାକୁ ସର୍ଟ ଆଉଟ୍ କରିବେ ଆଉ ଡିଟେଲ ଦେବେ। ଏବଂ 2 ମାସ ତଲେ ଯେବେ 5T, ସେ ସମୟରେ ସଚିବ, ଏବେ କ୍ୟାବିନେଟ୍ ରାଙ୍କ ମନ୍ତ୍ରୀ ଯିଏ ହେଇଛନ୍, ଆସିକରି ଏଠି ବେଲପଡ଼ାରେ ଯେଉଁ ଘୋଷଣା କରି କରି ଯାଇଥିଲେ, ଯେଉଁ ଆପ୍ଲିକେସନ୍ ସବୁ ସେ ପାଇଥିଲେ ଲୋକଙ୍କଠୁ କି 15 ଦିନ ଭିତରେ ହେବା, ସେ ବାବଦରେ ବି ଆମେ ପଚାରିଲୁ ବିଡ଼ିଓ ସାହେବକୁ, ଏ ବିଡ଼ିଓ ସାହେବକୁ କି କେତେ ଜଣଙ୍କର ସେଥିରେ ହେଇଛି। ସେ କହୁଛନ୍ ସେ ତାଲିକାଟେ ଅଛି ତାଙ୍କ ପାଖରେ, ସେଇଟା ବି ଆମକୁ ଜଣେଇଦେବେ। ମୁଁ ଅନୁରୋଧ କରୁଛି କି ଆମକୁ ତ ଜଣେଇବେ, ତା ସାଙ୍ଗରେ ଗଣମାଧ୍ୟମକୁ ବି ସେ ବାବଦରେ ଜଣେଇଦେଲେ ତ ବ୍ଲକ ସାରା, ଜିଲ୍ଲା ସାରା, ଓଡ଼ିଶା ସାରା ଲୋକ ଜାଣିବେ କି କେତେ ଲୋକଙ୍କୁ ସେଥିରେ ଯେଉଁ ଘୋଷଣା ସେ କରିକରି ଯାଇଥିଲେ ଲୋକେ ପାଇଛନ୍ତି।
ମ୍ୟାକ୍ସିମମ୍ ଅଭିଯୋଗ ଯେନ୍ ଆସିଛି ଆମର ଭତ୍ତା ତ ସେସବୁ ଆମେ ବହୁତ ଜଲ୍ଦି 15 ଦିନ ଭିତରେ ସର୍ଟ ଆଉଟ୍ କରିଦେବୁ, ଯେନ୍ଟା ଆମର ଲେଭେଲରେ ହେଇପାରିବ ଆଉ ଆମେ ନିହାତି ଜଣାବୁ।
କାଣା ସମସ୍ୟା ରହୁଛି ଯେ ଏତେ ଅଭିଯୋଗ ଆସିଛି ଆମେ?
ସେଟା ସେ ଗ୍ରିଭାନ୍ସଟା ଦେଖିଲା ପରେ ଜଣାପଡ଼ବା କାଣା ତାର ଅଛି ଗ୍ରିଭାନ୍ସ।
କେତେ ଦିନ ଭିତରେ କରିବେ ବୋଲି ଏଇଟା?
15 ଦିନ ଭିତରେ ଆମେ ସେଟା ସର୍ଟ ଆଉଟ୍ କର୍ମା, ଯେନ୍ଟା ଆମର ଲେଭେଲରେ ହେଇପାରବା, ଆଉ ଯେନ୍ଟା ନାଇଁ ହେଇପାରବା ଆମେ ହାୟର କ୍ୱାର୍ଟରକୁ ଜଣାବୁ।
ଆଉ ଗୋଟେ ଅଭିଯୋଗ ହଉଛି ଯେ ମାନେ ବାରମ୍ବାର ଆଉଛନ୍, ଯୋଗାଣ ଯେ ଅଛନ୍ ସେ ପଲଉଛନ୍, ନାଇଁ ନୁହେଁ, କାଣା ଏଇଟା? ନାଇଁ ରହିବା।
ଆଜି ତାଙ୍କୁ ଗୋଟେ ଆମେ ସୋ କଜ୍ ନୋଟିସ୍ ସର୍ଭ କର୍ମୁ। ସେ ସକାଳୁ ଆସିଥିଲେ ଆଉ ତାପରେ ତାଙ୍କର ମୋବାଇଲଟା ସୁଇଚ୍ ଅଫ୍ ଆସୁଛି, ସେ କେନ୍ ଅଛନ୍ ଆମେ ନାଇଁ ଜାଣିବା। ସେ ବିଜି ଅଛନ୍।
କି ପ୍ରକାର ତା ପ୍ରତି ପ୍ରତିକ୍ରିୟା ଆପଣ ନେବେ, ଆକ୍ସନ୍ ନେବେ, କାଣା ନେବେ?
ପଦକ୍ଷେପ କାଣା ନେବେ?
ଆଜି ତାଙ୍କୁ ଗୋଟେ ସୋ କଜ୍ ନୋଟିସ୍ ସର୍ଭ କରାହବ, ତାପରେ ଯେନ୍ଟା ଆମେ ଆମର ଗାଇଡ଼ଲାଇନ୍ ହିସାବରେ ଅଛି ସେଟା ଆମେ କର୍ମା, ନିହାତି ଆକ୍ସନ୍ ନେବୁ।
ଆଉ ଗୋଟେ ବି ଧାରଣା ବସୁଛନ୍ ଯେନ୍ଟାକି ବହୁତ ଦିନରୁ ତାଙ୍କର ନାଇଁ ହେବାର, କାଣା ସମସ୍ୟା ରହୁଛି?
ସେଟା ଆମର OLM madam ଟିକେ ଭଲସେ କହିପାରିବେ।
ଓଡ଼ିଶା ଜୀବିକା ମିଶନ କଥା।
OLM madam ତାର ଉପରେ ଟିକେ ଭଲସେ ସେ କହିପାରିବେ।
ଓଡ଼ିଶା ଜୀବିକା ମିଶନ।
ଓଡ଼ିଶା ଜୀବିକା ମିଶନ।
ସାର୍, କାହାକୁ ପଚାରିବି କି?
କାଁ ଥିଲା କି ଏଇଟା ଦେଇଛନ୍ ଆପଣକେ ଦେଇଛନ୍, କାଁ ହେଲା, କାଣା ହେଇଛି କଣ ଟିକେ?
ଓଡ଼ିଶା ମିଶନ ପ୍ରତି ଆଜି ସଂସ୍ଥା ଆପଣଙ୍କ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍, କାଁ ଥିଲେ ବସିଛନ୍?
ସାର୍, ସେମାନେ ମହାସଂଘର ଯେନ୍ କମିଟି ଅଛନ୍, କମିଟି ମେମ୍ବର 2 ବର୍ଷ ପରେ ଚେଞ୍ଜ ହେସନ୍, ସେଇଟା ତାଙ୍କର ପରିବର୍ତ୍ତନ ହେଇଛି ବୋଲି ସେମାନେ କହୁଛନ୍ ଆମେ ଆଉ ଜିପିଏଫ୍ରୁ ନେଇ ବାହାରୁନୁ, ସବୁଦିନ ପାଇଁ ରହିମୁ ବୋଲି ଧାରଣାରେ ବସୁଛୁ।
ଆପଣଙ୍କର ସେ ଆଇନ ଅନୁସାରେ ବ୍ଲକ ସାରା ସବୁ କଲେ କି ଖାଲି ଗୋଟେ ପଞ୍ଚାୟତ ବାଛି କରି କଲେ?
ସାର୍, ମୁଁ ଯେତେ ମାନେ ଦାୟିତ୍ୱରେ ଅଛି ସେଇଟା ସବୁ ପରିବର୍ତ୍ତନ ହେଇଛି।
କଣ ଏମିତି ନିୟମ ଅଛି କି ପରିବର୍ତ୍ତନ?
ଆଜ୍ଞା ଅଛି। ସାର୍କୁ ବି ଦେଖେଇଦେଲୁ ଆମେ, ଗାଇଡ଼ଲାଇନଟା ଦେଖେଇଦେଲୁ, ସାର୍ ବି ଦେଖିଲେ।
ଆପଣ କେଉଁ କେଉଁ ପଞ୍ଚାୟତରେ ପରିବର୍ତ୍ତନ କରିଛନ୍ତି କହିପାରିବେ ଟିକେ?
ସାର୍, ମୁଁ ଯେତେଟା ଜିପିରେ ଅଛି ସେଇ ଜିପିରେ 12ଟା ଜିପିରେ ମୁଁ ଚେଞ୍ଜ କରିଛି ସାର୍।
ବୋଇଲେ ଆଜ୍ଞା, ଦୁଇଟା ଯେନ୍ ବିଏଲସି ଅଛନ୍, ଗୋଟେ ବିଏଲସି ର ଇ କାମ ହେବା ଦୁଇଟା ପଞ୍ଚାୟତରେ, ଆର୍ ଅଲଗା ବିଏଲସି କେନ୍ତା ନାଇଁ କରବା ଇ କାମ? ଆମର ସେଟା ଦାବି ଅଛି। ଆମର ପଦବୀ ଆମକୁ ମିଲୁ। ନୂଆ ଆଇସି ମନ 10,000 ଟଙ୍କା ପକେଇ କରି ଆମକେ କାଁ ଯେ ଆଜ୍ଞା ପକେଇ ନି ପାରିଲେ? ଆମେ ଯେତେବେଲେ ମିଟିଂ ଫିସ୍ ପାଇଥିନୁ ନ, ଆମର ତ ଅଧିକାର ଥିଲା ମିଟିଂ ଫିସ୍ ପାଇକରି ଆମର ମିଟିଂ ହେଇକରି ଆମକେ ଖସରାବାର କଥା, ଆମର ଦସ୍ତଖତ ହେଇକରି ଖସରାବାର କଥା। ଆମକେ କେନ୍ତା
କିଏ ଏନ୍ତା କରୁଛନ୍?
କିଏ କରୁଛେ?
ଏଇଟା ବିଏଲସି ଆମର ଝୁଲିଛୁରା ଆରୁ ଏମବିକେ ମିନତି କୁମାର।
ହଁ, ଯେ ସେମାନଙ୍କରନୁ ପଇସା ପତ୍ର ବି କେତେ ନେଲା କେଁ?
ନାଇଁ ଥିବା ଆଜ୍ଞା, ପଇସା ପତ୍ର ନେଇ ଖାଇବାକେ ଏମାନେ ଏନ୍ତା କାମ କରୁଛନ୍ କେ? ଏମାନେ 10,000ରୁ ଖାଇଥିବେ ପକେଇ କରି, ଆମର ପଇସା ସେଟା ଆଜ୍ଞା। ଆମେ ହେଁ
ଆପଣମାନକେ ମାଗିଛି କେଁ? ଆପଣମାନଙ୍କୁ ବି ମାଗୁଥିଲା?
ଆମକୁ ନେଇ ମାଗଲା ଆଜ୍ଞା, ମାଗବାର ଲାଗି ସେ ସାହସ ନି କରି ପାରିଲା, ଏମାନେ କଥା କହେସନ୍ ବୋଲି କରି ସେଥିର୍ଲାଗି ଆମକେ ମାଗି ନି ପାରିଲା। ଆର୍ ବିନା ପଢ଼ା ଗୁନା ଲୋକେ ରଖଲା ଟଙ୍କା ମାଗି ମାଗି ଖାଇବାର୍ ଲାଗି।
ହଁ।